ଆଜି ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ପବିତ୍ର ଦିନ। ଗର୍ବରେ ଆଜି ଆମେ ପାଳନ କରୁଛେ ସ୍ୱାଧୀନତା ଦିବସ। ଶହ ଶହ ବର୍ଷର ପରାଧୀନତାରୁ 1947 ମସିହାର ଆଜିର ଦିନରେ ଭାରତ ଲାଭ କରିଥିଲା ଏକ କଷ୍ଟଲବ୍ଧ ସ୍ୱାଧୀନତା। ଏ ଦେଶର ହଜାର ହଜାର ନରନାରୀଙ୍କର ଆତ୍ମବଳିଦାନ, ତ୍ୟାଗ ଓ ନିରନ୍ତର ପ୍ରୟାସ ଯୋଗୁଁ ଯେତେବେଳେ ସମଗ୍ର ବିଶ୍ୱ ରାତ୍ରିର ଗଭୀର ନିଦ୍ରାରେ ଶୟନ କରିଥିଲା, ସେତେବେଳେ ଭାରତ ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଥିଲା।
ନମସ୍କାର, ମୁଁ ଗୀତିକାର ପଞ୍ଚାନନ ନାୟକ ଆପଣମାନଙ୍କୁ ନମନ କରୁଛି, ପ୍ରଣାମ କରୁଛି, ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଗୀତ ଆମରି ସ୍ୱର ଆମରି ମାଧ୍ୟମରେ। ଗୀତ ଆମରି ସ୍ୱର ଆମରି ଗୋଟେ ଆପଣାର କଥାଟିଏ ଏବଂ ଆମ ଭିତରେ, ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ଗୀତଟିଏ ଅଛି ଏବଂ କୋଉଠି ନା କୋଉଠି ସ୍ୱରଟିଏ ଲୁଚିକି ଅଛି। ତେଣୁ ଗୀତ ଆଉ ସ୍ୱର ଏ ଦିଟା ଆପଣାର। ତେଣୁ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ। ବାକି ରହିଲା ଅଗଷ୍ଟ 15, ଇଏ ମାଟିର ବାସ୍ନାର କଥା, ଇଏ ରାଷ୍ଟ୍ର ଚେତନାର କଥା, ଇଏ ଦେଶଭକ୍ତିର କଥା, ଇଏ ତ୍ରିରଙ୍ଗାର କଥା, ଶହୀଦ ବୀର ଯବାନଙ୍କର କଥା, ଆନ୍ଦୋଳନର କଥା, ପ୍ରତିବାଦର କଥା, ଲଢ଼େଇର କଥା, ଭାରତର କଥା। ତେଣୁ ଯେତେବେଳେ ଏଇ ତାରିଖଟି ଆସେ, ସେତେବେଳେ କୋଉଠି ନା କୋଉଠି ଛାତି ତଳେ ଗୋଟେ ସ୍ପନ୍ଦନ ଉଠେ ଏବଂ ଏ ଜାତି ପାଇଁ, ମାଟି ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ, ମା ପାଇଁ, ମାତୃଭୂମି ପାଇଁ ଛାତି ତଳୁ କୋଉଠି ନା କୋଉଠୁ ଗୋଟେ ଶବ୍ଦ ବାହାରି ଆସେ, ବନ୍ଦେ ମାତରମ୍। ତେଣୁ ଏଇ ଯୋଉ କଥା ପ୍ରତ୍ୟେକ ଭାରତୀୟ ମାନଙ୍କ ଭିତରେ ଅଛି, ମୋ ଭିତରେ ଅଛି, ଆପଣମାନଙ୍କ ଭିତରେ ଅଛି। ତେଣୁ ଏ ଦିନକୁ ଆମେ ସବୁବେଳେ ଗୋଟେ ସକାରାତ୍ମକ ଚିନ୍ତା ନେଇ, ରାଷ୍ଟ୍ରବାଦର ଚିନ୍ତା ନେଇ, ଦେଶର କଥା ଭାବି, ମାଟିର କଥା ଭାବି, ଜାତିର କଥା ଭାବି ଆଗକୁ ନବା, ତ୍ରିରଙ୍ଗାକୁ ଉଡ଼େଇବା ଏବଂ ଏ ଜାତିର କଥା, ଗାଥା, ଅତୀତ ଇତିହାସ, ପରମ୍ପରା, ସଂସ୍କୃତି ଏବଂ ଅସ୍ମିତାକୁ ବଜାଇ ରଖିବା। ଏଇଥିପାଇଁ ଆପଣମାନଙ୍କୁ ଆଜିର ଇଏ କଥା, ଆଜିର ଏ ଶୁଭକାମନା, ଆଜିର ଅଭିନନ୍ଦନ। ପୁଣି ଥରେ ଆପଣମାନଙ୍କୁ ନମସ୍କାର।
ଅନେକ ସ୍ୱାଧୀନତା ସଂଗ୍ରାମୀ ବର୍ଷ ବର୍ଷ ଧରି କାରାଗାରରେ ସଢ଼ିଛନ୍ତି। କେତେ ଜୀବନ ଅକାଳରେ ଝରିଯାଇଛି, କେତେ ସୀମନ୍ତିନୀଙ୍କ ମଥାରୁ ସିନ୍ଦୁର ପୋଛି ହେଇଯାଇଛି। ଏଥିପାଇଁ ତାର ସାକ୍ଷୀ ରହିଛି ଜାଲିଆନାୱାଲାବାଗ, ଇରମ, ଇଞ୍ଚୁଡ଼ି, ପାଣିମୋରା, ମାଥିଲି ତଥା ଆଣ୍ଡାମାନର ସେଲୁଲାର ଜେଲ୍। ଆଜି ଅତୀତ ରୋମନ୍ଥନର ସମୟ। ପୂର୍ବପୁରୁଷମାନଙ୍କର ସେଇ ଅମର ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନର ସମୟ, ଯେଉଁମାନଙ୍କ ପାଇଁ ଭାରତ ବିଶ୍ୱ ଦରବାରରେ ଆଜି ଗର୍ବରେ ମଥା ଟେକି ପାରିଛି। ସେମାନଙ୍କ ପାଖରେ ଏ ଦେଶ ସର୍ବଦା ଋଣୀ ରହିବ।
ନମସ୍କାର। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ଡଙ୍ଗାର ଆମେ ନାଉରି। କି ସୁନ୍ଦର ପଦ୍ୟାବଳୀ! ଆଜିକି 40-50 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ ଏଇ ସ୍ୱାଧୀନତା ଦିବସରେ ଆମେ ଏଇ ଗୀତଟି ଗାଉଥିଲୁ। ଆଜି ୟୁଟ୍ୟୁବ ଚ୍ୟାନେଲ ଗୀତ ଆମରି ସ୍ୱର ଆମରି ମାଧ୍ୟମରେ ସମସ୍ତ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଏବଂ ବିଦେଶରେ ଯେଉଁମାନେ ଭାରତୀୟ ଅଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। କେତେ ଲୋକଙ୍କର ନିଷ୍ଠା, ତପସ୍ୟା, ବଳିଦାନ ବଳରେ ଆମେ ଯେଉଁ ସ୍ୱାଧୀନତା ପ୍ରାପ୍ତ କରିଥିଲେ, ତାକୁ ଆମେ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା, ଆମ ଦେଶକୁ ଆହୁରି ଆଗେଇ ନେବା। ଏହି ଅବସରରେ ମୁଁ ଗୀତ ଆମରି ସ୍ୱର ଆମରି ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଦେଉଛି, କାହିଁକିନା ଓଡ଼ିଶାର କଳା, ସଂସ୍କୃତି, ସାହିତ୍ୟ, ଇତିହାସକୁ ଆଗେଇ ନେବାରେ ସେମାନେ ଯେଉଁ ବଳିଷ୍ଠ ଭୂମିକା ଗ୍ରହଣ କରିଛନ୍ତି, ତାକୁ ବଜାୟ ରଖନ୍ତୁ। ଜୟ ହିନ୍ଦ, ନମସ୍କାର।
ନମସ୍କାର, ମୁଁ ସୁଭାଷ ଦାସ କହୁଛି। ଏଇ ଯୋଉ କଥା ମୁଁ କହିବା ପାଇଁ ସୁଯୋଗ ପାଉଛି, ଏ ଗୀତ ଆମରି ଏବଂ ସ୍ୱର ଆମରି ଏଇ ଚ୍ୟାନେଲରେ ଯେତେବେଳେ ମୋତେ ଗୋଟେ ଇଣ୍ଟରଭ୍ୟୁ ଆସିଲା ଏବଂ ମୁଁ ସୁଯୋଗ ପାଇଲି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ସ୍ୱାଧୀନତା ଦିବସରେ, ଏତିକି ହେଉଛି କଥା ଯେ ଆପଣମାନେ ସମସ୍ତେ ଦୃଢ଼ ଭାବରେ ସଂଗଠିତ ହେଇକି ରୁହନ୍ତୁ। ଆମର ସ୍ୱାଧୀନତା ଦିବସ, 79ତମ ସ୍ୱାଧୀନତା ଦିବସ ଆସିଗଲାଣି ଏବଂ ସେଥିପାଇଁ ଏଇ ସ୍ୱାଧୀନତା ଦିବସ ସମସ୍ତେ ପ୍ରମିସ କରନ୍ତୁ ଯେ ଆମେ ଖୁବ ଭଲ ଭାବରେ ସଂଗଠିତ ହେଇକି ରହିବା, ଆମକୁ କେହି ହଲେଇ ପାରିବେ ନାହିଁ। ଭାରତ ଆମର ଦେଶ, ଆମେ ବର୍ତ୍ତମାନ ବହୁତ ଉପରେ ଅଛୁ। ଆମର ଆର୍ଥିକ ସ୍ଥିତି ପୃଥିବୀରେ ବର୍ତ୍ତମାନ ସବୁଠାରୁ ଟପରେ ଅଛି। ଆଉ ଅଳ୍ପ ଦିନ ଭିତରେ ଆମେ ନିଶ୍ଚିତ ତୃତୀୟ ଆର୍ଥିକ ସ୍ଥିତି ମଜବୁତ ହିସାବରେ ଆମେ ପ୍ରମାଣିତ ହେଇଯିବୁ। ତେଣୁ ଏଇ ସବୁ ସିଚୁଏସନକୁ ନେଇକରି ଆମେ ସମସ୍ତେ ଦୃଢ଼ ଭାବରେ ସଂଗଠିତ ନହେଲେ ଆମକୁ ନିଶ୍ଚିତ ଭାବରେ ବହୁତ ହଇରାଣ ହେବା ପାଇଁ ପଡିବ। ତେଣୁ ଏଇ ସ୍ୱାଧୀନତା ଦିବସରେ ସମସ୍ତେ ଆସନ୍ତୁ ପ୍ରତିଜ୍ଞା କରିବା ଯେ ଭାରତ ଆମର ଦେଶ ଏବଂ ଆମେ ସମସ୍ତେ ଏକ ଏବଂ ଅଭିନ୍ନ।
ସ୍ୱାଧୀନତା ପାଇବା ପରେ ନବଭାରତ ନିର୍ମାଣର ଯେଉଁ ପର୍ବ ଆରମ୍ଭ ହୋଇଥିଲା, ତାହା ଅଦ୍ୟାବଧି ଚାଲୁ ରହିଛି। ଦେଶ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ର ରୂପେ ନିଜକୁ ପ୍ରତିପାଦିତ କରୁଛି। ଖୁବ୍ କମ୍ ଦିନ ମଧ୍ୟରେ ଆମେ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ ହେବା। ଏଇଥିପାଇଁ ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କୁ କୃତଜ୍ଞତା ଜଣାଇବାର ଏଇ ହେଉଛି ସମୟ।
ଆଜି ପ୍ରକୃତରେ ହେଉଛି ଗୋଟିଏ ଜାତୀୟ ଦିବସ। ଆମର ପର୍ବପର୍ବାଣୀ ଯେମିତି ଆମେ ପାଳୁଛେ, ଇଏ ସେମିତି ପର୍ବ ଦିବସ। ଗୀତ ଆମରି ସ୍ୱର ଆମରି, ତାରି ମାଧ୍ୟମରେ ମୁଁ ସାରା ଦେଶବାସୀଙ୍କି ମୋର ଶୁଭେଚ୍ଛା ଜଣାଉଛି ଏବଂ ଦେଶ ପ୍ରତି ଆନୁଗତ୍ୟ, ପୂର୍ଣ୍ଣ ଆନୁଗତ୍ୟ ଭିକ୍ଷା କରୁଛି। ଆମ ଦେଶ ଆଜି ସ୍ୱାଧୀନତା ଦିବସ ପାଳୁଛି। ଆଜି ଆମେ ସ୍ୱାଧୀନ ହେଇଥିଲୁ। ସେମିତି ଜାନୁଆରୀ 26ରେ ସାଧାରଣତନ୍ତ୍ର ଦିବସ ପାଳିତ ହୁଏ, କାରଣ ସେଇଦିନଠାରୁ ଆମେ ଦେଶରେ ଗଣତନ୍ତ୍ରକୁ ଲାଗୁ କରିଥିଲୁ, ସମ୍ବିଧାନକୁ ଲାଗୁ କରିଥିଲୁ। ସ୍ୱାଧୀନତା ଦିବସର ବଡ଼ କଥାଟି ହେଉଛି ସ୍ୱନିର୍ଭରଶୀଳତା। ଦେଶ କେତେ ସ୍ୱନିର୍ଭରଶୀଳ, ଆମେ ଦେଶକୁ କେତେ ଜାଣିଛେ, ଚିହ୍ନିଛେ, ସେଇଟା ହେଉଛି ବଡ଼ କଥା। ତେଣୁ ଆଜିର ଦିନରେ ଭାରତ ସହିତ, ଭାରତର ସମସ୍ତ ସମସ୍ୟା ସହିତ ନିଜକୁ ଯୋଡ଼ିବା ହେଉଛି ବଡ଼ କଥା ଏବଂ ତା ସହିତ ଦେଶର ଯେଉଁ ଆଇନ, ମୌଳିକ ଆଇନ, ବିଧିଗ୍ରନ୍ଥ, ସମ୍ବିଧାନ, ତାକୁ ମଧ୍ୟ ବୁଝିବା ଦରକାର। ଦେଶର ବିକାଶ କଥା ଚିନ୍ତା କଲାବେଳେ ତାର ସମସ୍ୟା ସହିତ ଯଦି ଆମେ ଯୋଡ଼ି ନ ହେବା, ତାହେଲେ ତାର ବିକାଶ ସହିତ ମଧ୍ୟ ଯୋଡ଼ି ହେଇପାରିବା ନାହିଁ। ଆଜି ସାରା ଭାରତରେ ଦେଖାଯାଉଛି ଯେ ସମ୍ବିଧାନ ପ୍ରତି ଯେଉଁ ଆନୁଗତ୍ୟ, ଗଣତନ୍ତ୍ର ପାଇଁ ପ୍ରତି ଯେଉଁ ଆନୁଗତ୍ୟ, ସେଥିରେ ଅଭାବ ଦେଖାଦେଉଛି ଏବଂ ଗଣତନ୍ତ୍ରର ମୂଳ କଥାଟି ହେଉଛି ନିର୍ବାଚନ। ସାରା ଭାରତରେ ନିର୍ବାଚନ ପ୍ରକ୍ରିୟାରେ ଅନେକ ସମୟରେ ଏଭଳି ପ୍ରଶ୍ନ ଉଠୁଛି, ଯାହାକୁ ନେଇ ସାଧାରଣ ନାଗରିକ ମନରେ ମଧ୍ୟ ସନ୍ଦେହ ରହୁଛି। ତେଣୁ ନିରପେକ୍ଷ ନିର୍ବାଚନ, ସମ୍ବିଧାନ ପ୍ରତି ଆନୁଗତ୍ୟ ଏବଂ ଦେଶର ସମସ୍ୟା ସହିତ ନିଜକୁ ଯୋଡ଼ିବା, ତାର ବିକାଶ ପ୍ରକ୍ରିୟାରେ ନିଜକୁ ସାମିଲ କରିବା, ଏହିସବୁ କଥା ଆଜିର ଅନୁଚିନ୍ତା ହେବା ଆବଶ୍ୟକ।
ଆଜିର ଡାକ ହେଉଛି ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଆହୁରି ଅନେକ ପଥ ଯିବାକୁ ବାକି ରହିଛି। ସେଥିପାଇଁ ଲୋଡ଼ା କଠିନ ଅଧ୍ୟବସାୟ, ଦୃଢ଼ ନିଷ୍ଠା ଓ ଅଫୁରନ୍ତ ଆତ୍ମବିଶ୍ୱାସ। ଆସନ୍ତୁ, ଆଜି ଆମେ ଶପଥ ନେବା, ଏକ ସୁନ୍ଦର ଭାରତ, ସ୍ୱଚ୍ଛ ଭାରତ, ସମୃଦ୍ଧ ଭାରତ ଓ ସଶକ୍ତ ଭାରତ ଗଢ଼ିବା। ଆମର ସମସ୍ତ ଗୁରୁ ଦାୟିତ୍ୱ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବା ଏବଂ ଆମ ରାଜ୍ୟ ଓଡ଼ିଶାକୁ ଦେଶର ଏକ ଅଗ୍ରଣୀ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ଶପଥ ନେବା। ଭାରତ ମାତା କି ଜୟ! ବନ୍ଦେ ମାତରମ୍! ଜୟ ଓଡ଼ିଶା!
ସବୁ ଭାଇ ଭଉଣୀଙ୍କୁ ମୋର ଆଜି ଏହି ଶୁଭ ଅବସର 79th Independence Day ସେଲିବ୍ରେସନରେ ମୋର ଶୁଭକାମନା ଆଉ ଶୁଭେଚ୍ଛା। ମୁଁ ଆଜି ଗୀତ ଆମରି ସ୍ୱର ଆମରି ସଂସ୍ଥା ଦ୍ୱାରା ଇନଭାଇଟ୍ ପାଇଛି ଏବଂ ତାଙ୍କ ପାଇଁ କୃତଜ୍ଞ, ଯେଉଁଥିରେ କି କିଛି ଦୁଇ ଶବ୍ଦ ମୋ ଦେଶବାସୀଙ୍କ ସାଙ୍ଗରେ ମିଶାଇ ପାରିବି ଆଉ ଉତ୍ସାହ ଦେଇପାରିବି। August 25th, 2025, we celebrate the 79th Independence Day. We commemorate the country's liberation from 200 years of British colonial rule, which occurred on the 15th August 1947. This day serves as a powerful reminder of the sacrifices made by known and unknown countless freedom fighters. And this is a day to reflect on the values of freedom, unity, and national pride. The celebrations foster patriotism and encourage citizens to contribute to the national progress. Today marks the end of 2 centuries British rule. It honors the sacrifice of freedom fighters who have served the country in the dire need. We have functions today to instill a sense of national pride, unity, and we encourage reflections on our rich history and cultural values. And the values of liberty, democracy, and national unity is taught again and again today. Today is a day to inspire our future generations to continue to have pride in the country that they are born in and take it to such heights which we had never attained before. On this day, take a pledge, which is very important for this country to rise to the highest. The pledge is, India is my country. All Indians are my brothers and sisters. I love my country and I am proud of its rich and varied heritage. I shall strive to be worthy of it. Jai Hind.